ଭୁବନେଶ୍ୱର କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ଆମକୁ କେନ୍ଦ୍ର ସରକାର ଆପ୍ରୁଭାଲ କରି ଦେଇଛନ୍ତି 8,400 କୋଟିରୁ ଅଧିକ ଟଙ୍କାର। ଏହାଦ୍ୱାରା ଏହାର କ୍ଷେତ୍ର ଆହୁରି ବହୁତ ପ୍ରଶସ୍ତ ହେବ। ଆମର ଭୁବନେଶ୍ୱର, ଗ୍ରେଟର ଭୁବନେଶ୍ୱର ତିଆରି ହେବ। ସେଥିରେ ଖୋର୍ଦ୍ଧାଠୁ ଆରମ୍ଭ କରିକି ଖୋର୍ଦ୍ଧା, ଜଟଣୀ ଏସବୁ ମିଶିଯିବ। କଟକ, ପାରାଦୀପ, କଟକ ପରେ ଆପଣ ଚୌଦ୍ୱାର, କଟକରେ ଆପଣ ସମ୍ପ୍ରସାରିତ ହେଇକରି ପଳେଇଯିବ ଆପଣଙ୍କର ବାଙ୍କି ପର୍ଯ୍ୟନ୍ତ। ସାରା ଭୁବନେଶ୍ୱର ମିଶିଯିବ। ଭୁବନେଶ୍ୱର ଭିତରେ ଆହୁରି ସ୍ମାର୍ଟ ସିଟି ତିଆରି ହେବ। IT ଆସିବ, ସେମିକଣ୍ଡକ୍ଟର ଆସିଛି, IT ଆସିଛି, ଆପାରେଲ, ଟେକ୍ସଟାଇଲ, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ତା ସହିତ ଡାଟା ସେଣ୍ଟର ଇତ୍ୟାଦି ଇତ୍ୟାଦି ଅନେକ ଯୋଜନାକୁ ଆମେ ହାତ ଆଗରେ ହାତରେ ରଖିଛନ୍ତି, ଯାହାକି ଆମକୁ ଏକ ଅର୍ଥନୈତିକ ଅଭିବୃଦ୍ଧି ଦୃଷ୍ଟିକୋଣରୁ ଏମ୍ପ୍ଲୟି ଜବ୍ ସହିତ କ୍ରିଏସନ କରିକିରି ଆମକୁ ଏକ ଗ୍ରେଟର ଭୁବନେଶ୍ୱରର ଯୋଉ ପରିକଳ୍ପନା କରାଯାଇଛି, ବିସିପିପିଆର ଇକୋନୋମିକ ଯୋଉ ପ୍ଲାନ୍ ଆମେ କରିଛନ୍ତି, ତା ଦ୍ୱାରା ଏ ହାଇଦ୍ରାବାଦ ପରି ଇଏ ଭୁବନେଶ୍ୱର ମଧ୍ୟ ଦୌଡ଼ିବ। ଆଉ ସେଥିପାଇଁ ସୌଭାଗ୍ୟ ଯେ ଆମେ ଯୋଜନା ଆରମ୍ଭ କରିଛନ୍ତି, ପ୍ଲାନିଂ ଆମେ କେନ୍ଦ୍ରକୁ ପଠେଇଛନ୍ତି, ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାର ଡବଲ ଇଞ୍ଜିନ ସରକାର ହେଇଥିବା କାରଣରୁ ତାକୁ ରେସ୍ପନ୍ସ ଏତେ ହାଇ ସ୍ପିଡରେ ହେଲା ଯେ ଆମକୁ ଏଥର ହିଁ ବଜେଟରେ ଆମକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଗୋଟିଏ ଗୋଟିଏ ସିଆର୍ ପାଇଁ ଆପଣଙ୍କର 5,000 କୋଟି ଟଙ୍କାର ପ୍ରାଥମିକ ସ୍ତରରେ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଣୁ ନିଶ୍ଚିତ ଭାବରେ ଯେତେବେଳେ ଆମେ ସିଟି ଇକୋନୋମିକ ରିଜିଅନ ବା ସିଇଆର୍ ଏ ବଜେଟରେ ଯେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନରେ ସେ ଏହାକୁ ତିଆରି କରିଛନ୍ତି, ସେତେବେଳେ ଏଭଳି ଭାବରେ କିଛି ସହରକୁ ଗୋଟାଏ ପ୍ରଦେଶର ଯୋଡ଼ିଲେ ସେ ପ୍ରଦେଶର ଇକୋନୋମିକକୁ ଆଗକୁ ନେବା ପାଇଁ, ଅର୍ଥନୀତିକୁ ସୁଦୃଢ଼ କରିବା ସହିତ ଭାରତବର୍ଷର ଇକୋନୋମିକକୁ ଆଗକୁ ବଢ଼ିବା ପାଇଁ ବହୁତ ବଡ଼ ଇଏ ଗୋଟାଏ ଅପରଚ୍ୟୁନିଟି, ଆଉ ତାହା ଆଜି ଆମକୁ ମିଳିଛି, ଆମେ କରିବା ପାଇଁ ଯାଉଛନ୍ତି। ବହୁତ ବହୁତ ମୁଁ ଧନ୍ୟବାଦ ଦେବି ଆମର ନୀତି ଆୟୋଗର ଆମର ଟିମକୁ। नीति आयोग के जो टीम वहां आए हैं, मैं आप सबको बहुत बहुत धन्यवाद देता हूं कि आपने हमारा प्रपोजल को रिसीव किया और आज डिटेल प्रोजेक्ट रिपोर्ट भी आपने बना के जैसे आज उनका शुरुआत किया है इस प्लान को आगे लेने के लिए, इंप्लीमेंट करने के लिए, निश्चित रूप से मैं आभार प्रकट करता हूं। हमारा नीति आयोग के मेंबर राजीव गौबा जी और सीईओ बीवीआर सुब्रमण्यम जी, आपने बहुत मेहनत करते हुए और उड़ीसा को जैसे पूर्व क्षेत्र का पूर्वोदय का बारे में आप बहुत ही चिंता करते हुए हमारा विजन को सामने लाते हुए सही समय पर आपका बजट, केंद्र का बजट प्लेस हुआ, हमारा बजट प्लेस होने के लिए तैयारी हो रहा है। इसी बीच में आप आते हुए जैसे हमारा बजट को स्ट्रेंथन करने के लिए और हम जैसे सोचे हैं कि अगले 2036 में 500 बिलियन डॉलर की इकोनॉमी होंगे, इसी आधार पर हम काम करने शुरू कर दिए।